ସତ୍ୟନାରାୟଣ ହୋତା, ଲିବରେସନ୍ ସାମାଜିକ ଅନୁଷ୍ଠାନ ଅଧ୍ୟକ୍ଷ। ହଁ, ଦେଖୁନ୍, ଆମେ ଆଜି ବଲାଙ୍ଗୀର CDMO ଅଫିସକୁ ଆସିବାର ଗୋଟେ କାରଣ ହେଲା ଯେ ଆଜି ଆମକୁ ବ୍ଲଡ଼ ଦରକାର ବୋଲି ଏ ପଜିଟିଭର ଜଣେ ପେସେଣ୍ଟର ତାଙ୍କର ବାପା ଫୋନ୍ କଲେ ପ୍ରତାଶ ପାତ୍ର ନାଁରେ। ତାପରେ ଆମେ ବ୍ଲଡ଼ ଆମର ପିଲାମାନଙ୍କର ଭିତରେ, ଆମର ଗ୍ରୁପ୍ ଲିବରେସନ୍ ଭିତରେ ଖୋଜାଖୋଜି କଲୁ। ତାପରେ ଦୁଇ ତିନିଟା ପିଲା ଅନଆଭେଲେବଲ୍ ଥିଲେ ବେଲେ ଆମେ ଆଜି ଫେର ଦେଖିଲୁ ଯେ ଆଜି ଥାଲାସେମିଆ ଡେ ଥିଲା, ଯେହେତୁ ଆଜି ମଙ୍ଗଳବାର ଥିଲା, ବେଲେ ଆମେ ବ୍ଲଡ଼ ବ୍ୟାଙ୍କକେ ଯାଇଥିଲୁ। ଆମେ ମାନେ ଲିବରେସନ୍ ଟିମ୍ ଆମେ ଯାଇଥିଲୁ। ଆରୁ ସେନ ବ୍ଲଡ଼ ବ୍ୟାଙ୍କ ଇନଚାର୍ଜ ନରେଶ ମିଶ୍ର ଆଜ୍ଞାକୁ ଫୋନ୍ କରିକି ପଚରାଲୁ। ମୁଁ ନିଜେ ଫୋନ୍ କରିଥିଲି, କହିଲି କି ଆଜ୍ଞା, ଆଉ ଆଜି ତ ଥାଲାସେମିଆ ଡେ, ଆରୁ ତାଙ୍କୁ ଗୋଟେ ବ୍ଲଡ଼ ଇସ୍ୟୁ କଲେ ଭଲ ହେତା, ସେ ଥାଲାସେମିଆ ପେସେଣ୍ଟଟା ରହିଛନ୍ ବୋଲି ମୁଇଁ କହିଲି। ସେ କହିଲେ କି ସେନ ଗୋଟେ ପୋଷ୍ଟର ଛପା ହେଇଛେ ଆଉ ସେଠି ଲେଖା ହେଇଛେ, ପଢ଼ ଯେ ଥାଲାସେମିଆ ରୋଗୀକେ ଆମେ 5/3/2026 ଗୁରୁବାର ଦିନ ଠାନୁ ବିନା ଏକ୍ସଚେଞ୍ଜରେ ବ୍ଲଡ଼ ଦେବାରଟା ମନା ହେଇଯାଇଛେ ଆଉ ଏଇଟା ଉପରୁ ଅର୍ଡ଼ର ଅଛେ କହିଲେ। ତାପରେ ସେ ଜିନିଷଟା ମୋତେ ଟିକେ ଡାଉଟ୍ ଆସିଲା ଯେ ଏଇ ଜିନିଷ ଏନ୍ତା ତ କେନ୍ସି ହସ୍ପିଟାଲରେ ଯେ ମାନେ ଗ୍ରୀଷ୍ମ ଋତୁରେ ବ୍ଲଡ଼ କଲେକ୍ସନ୍ କମିଯାଉଛେ ବୋଲି ତ ହେନ୍ତା କେନ୍ସିନେ ଲେଖା ନି ଯାଏ। ମୋର୍ ନଲେଜ୍କେ ଟିକେ ଏଇଟା ନି ଭଲ୍ ଲାଗ୍ଲା। ବେଲେ ମୁଇଁ ତାପରେ ଏଇ ଜିନିଷଟା CDMO ମ୍ୟାଡ଼ାମକୁ ଫୋନ୍ କରିକିନା ପଚାରିଲି ଯେ ମ୍ୟାଡ଼ାମ୍, ଏମିତି କିଛି ନୋଟିସ୍ ହେଇଛି କି ଯେ ଆପଣଙ୍କର ପାଖରୁ ଆପଣ ଜାଣିଛନ୍ କି ମାନେ ହେଲ୍ଥ ଫ୍ୟାମିଲି ୱେଲଫେୟାର ପାଖରୁ ଏନ୍ତା କାଣା ନୋଟିସ୍ ହେଇଛି କେଁ ଯେ ମାନେ ଗ୍ରୀଷ୍ମ ଋତୁରେ ରକ୍ତ ମାନେ ସଂଗ୍ରହଟା କମିଗଲେ ସେନ ବ୍ଲଡ଼ ବ୍ୟାଙ୍କ ଅଫିସର, ବଲାଙ୍ଗୀର ବ୍ଲଡ଼ ବ୍ୟାଙ୍କ ଅଫିସର ଲେଖିପାରିବେ ସେନ କି ଯେ ମାନେ ବ୍ଲଡ଼ ଇଟା ବିନା ଏକ୍ସଚେଞ୍ଜରେ ଥାଲାସେମିଆ ବାଲାକୁ ଦିଆନି ହୁଏ ବୋଲି? ସେ କହିଲେ ନାଇଁ ତ, ମୁଇଁ ନି ଜାନି। ତାପରେ ମୁଇଁ ଏଇ ଜିନିଷଟାକେ ନେଇକରି ଡାଇରେକ୍ଟର SBTCଙ୍କୁ ବି ଫୋନ୍ କରିଥିଲି। ସେ କହିଲେ ନାଇଁ ତ, ସେନ୍ତା କିଛି ପ୍ରୋଭିଜନ୍ ନାଇଁନ। ତାପରେ ଆମେ ଆଜି CDM ମ୍ୟାଡ଼ାମକୁ ଗୋଟେ ଗ୍ରିଭେନ୍ସ ଦେବାର ଗୋଟେ ରିଜନ୍ ହେଲା ଯେ ଦେଖୁନ୍, ଏଥିରେ ସ୍ପଷ୍ଟ ଗୋଟେ ଜିନିଷ ଜଣାପଡ଼ୁଛେ ଯେ ଇନେ ବ୍ଲଡ଼ ବ୍ୟାଙ୍କ ଅଫିସର ଯେ ଅଛନ୍ ଆଉ ଇନଚାର୍ଜ, ତାଙ୍କର ସେ କ୍ଷମତାର ମାନେ ମିସୟୁଜ୍ କରୁଛନ୍। କ୍ଷମତାର ମିସୟୁଜ୍ ଏଇଟା ହେଲା ଯେ ଯଦି ଗୋଟେ ସେମାନେ ନୋଟିସ୍ଟେ ଦଉଛନ୍, CDMO ନାଇଁ ଜାନବାର୍ କିମ୍ବା ହେଲ୍ଥ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟର କିଛି ସେଟା ପ୍ରୋଭିଜନ୍ରେ ନାଇଁନ, କିଛି ଗାଇଡ଼ଲାଇନ୍ ନାଇଁନ, ତାକର ମନେ ମନେ ଦଉଛନ୍ ବୋଇଲେ ସେମାନେ ତାକର ପାୱାର ମିସୟୁଜ୍ କରୁଛନ୍। ଆଉ ଆଜି ଡେଟ୍ରେ ଥାଲାସେମିଆ ରୋଗୀକୁ ବିନା ଏକ୍ସଚେଞ୍ଜରେ ବ୍ଲଡ଼ ନି ଦିଆଯାଏ ବୋଲି ଯଦି ବି କହିପାରୁଛନ୍ ସେମାନେ, କାଲି ଡେଟ୍ରେ ଏଇଟା ବି ନୋଟିସ୍ କରିଦେବେ ଯେ ଆଗାମୀ 7 ଦିନ ଲାଗି ବ୍ଲଡ଼ ବ୍ୟାଙ୍କଟା ଆମେ ବନ୍ଦ କରୁଛୁଁ ବୋଲି। ନିଶ୍ଚିତ ଭାବେ CDMO ମ୍ୟାଡ଼ାମକୁ ମୁଁ ନିଜେ ବି ପଚାରିଥିଲି ଆଉ ଏବେ ବି ଆମେ ଯାଇଥିଲୁ ଯେ ପଚରାଲୁ ଯେ ସେ କହିଲେ ଏଇଟା ମୋର ନଲେଜରେ ନି ହେଇ କହିଲେ। ଦେଖୁନ୍, ମ୍ୟାଡ଼ାମକୁ ତ ଆମେ ଯାଇକରି କହିଲୁ ଆଉ ରିକ୍ୱେଷ୍ଟ କଲୁ ଯେ ମ୍ୟାଡ଼ାମ, ଏଇ ପ୍ରକାର ସିଷ୍ଟମରେ ବଲାଙ୍ଗୀର ବ୍ଲଡ଼ ବ୍ୟାଙ୍କଟା ଚାଲୁଛେ ଆଉ ସେନେ ବ୍ଲଡ଼ ବ୍ୟାଙ୍କ ଅଫିସର ଆଉ ବ୍ଲଡ଼ ବ୍ୟାଙ୍କ ଇନଚାର୍ଜ ତାଙ୍କର ମନମୁଖୀ ସବୁ ଜିନିଷ କରୁଛନ୍। ଆରୁ ଆପଣ ଯଦି ନି ଜାନି ଏଇ ଜିନିଷ ହେଇଯାଉଛେ, ଆଉ ବି କିଛି ଜିନିଷ ହେଇଯାଉଥିବା, ଆର୍ ଆପଣ ଏ ଯେ CDMO ଏସବୁ ନଲେଜରେ ରଖବା କଥା, କାହିଁ ଯେ ନି ରଖି ସେଟା ଆପଣଙ୍କର ପ୍ରୋବ୍ଲେମ୍, ଆପଣ ରଖବାର ଜରୁରୀ ହେ। କିନ୍ତୁ ଯଦି ତାଙ୍କର ପାୱାର ସେମାନେ ମିସୟୁଜ୍ କରିବେ, ଏଇଟା ଜନସାଧାରଣ ଏଥିର୍ଲାଗି ହଇରାଣ ହେବେ। ଆଉ ଆମେ ରିକ୍ୱେଷ୍ଟ କଲୁ ଯେ ତାଙ୍କର ଉପରେ ଆକ୍ସନ୍ ନିଆଯାଉ। ମ୍ୟାଡ଼ାମ୍ କହିଲେ ମୁଇଁ ଇନକ୍ୱାରି କରମି ଆଉ ମୁଇଁ ହାଇଜର ଅଥରିଟି ସାଙ୍ଗେ ଡିସ୍କସନ୍ କରମି। ବାକି ମୁଇଁ ଗୋଟେ ଜିନିଷରେ କନଫ୍ୟୁଜନ୍ ହେଲି ଯେ ଗୋଟେ ଡିଷ୍ଟ୍ରିକ୍ଟରେ CDMO is the chief superior power of the district. ଦେଖୁନ୍, ଏଇଟା ତ ଖରାପ ଜିନିଷଟେ ଏଇ ଜିନିଷଟା, ଆଉ ଏଇଟା ହଇରାଣ ହେବେ ଏକା। ମାନେ ଆମର କିଛି ନା କିଛି ନଲେଜ୍ ଅଛେ, ଉଣା ଅଧିକେ ନଲେଜ୍ ଅଛେ ଏଇ ବାବଦରେ। ତାରପରେ ଆମେ ଯଦି ଠକୁଛନ୍ ବ୍ଲଡ଼ ବ୍ୟାଙ୍କ ଅଧିକାରୀ ଆର୍ ବ୍ଲଡ଼ ବ୍ୟାଙ୍କ ଇନଚାର୍ଜ ମାନେ ସେ ଆମେ ଉପରୁ ଅର୍ଡ଼ର ହେଇଛେ ବୋଲୁଛନ୍, ସେ ଉପରଟା ତ ଆମେ ନି ଦେଖି। ମେ ବି ସେ ଜିନିଷଟା ହେଲ୍ଥ ସେକ୍ରେଟାରୀ କରିଥିବେ ଲେଟର୍ କିମ୍ବା ମେ ବି ମାନେ ମନ୍ତ୍ରୀ ସ୍ତରରେ ହେଇଥିବା, ଉପରସ୍ଥ ସ୍ତର ବୋଲେ ଆମେ ହେ ଚିନ୍ତା କରସୁଁ। ଦେଖୁନ୍, ଇ ଜିନିଷ ତ ଗୋଟେ ଭାଷାରେ ଏଇଟାକେ ଆମେ 420 କୁହାଯିବା, ଯେନ୍ଟାକି ମିଥ୍ ଜିନିଷ୍କେ ମାନେ ସତ୍ ବୋଲି କହିବାରଟା, ଯେନ୍ଟାକି ମାନେ ଅନରେବଲ୍ CDMO madam ବି ନି ଜାନି ଲେଟର୍ ହେଇଛେ କି ମାନେ ଅନରେବଲ୍ ହେଲ୍ଥ ଡିପାର୍ଟମେଣ୍ଟଙ୍କର ବିନା ନଲେଜ୍, ବିନା ପ୍ରୋଭିଜନରେ ବି ବ୍ଲଡ଼ ବ୍ୟାଙ୍କ ଅଧିକାରୀ ଚିଠିଟା ଛାପିଛନ୍ ସେନ ବୋଇଲେ ଏଟା ତ 420, ତାଙ୍କର ମନମାନି କରିଛନ୍। 420ର ଦଫା କାଣା ଅଛି, ସେଟା ସରକାର ତାଙ୍କର ସରକାରୀ ଅଫିସରକେ ଲଗେଇ ପାରବେ। ଦେଖୁନ୍, ଏଇଟା ତ ଆମେ ଗୋଟେ ଅଭିଯୋଗ ଦେଇ ଯାଇଥିନୁ ଆଉ CDMO ମ୍ୟାଡ଼ାମକୁ ଏଇଟା ବି କହିଛୁଁ ଯେ ଯଦି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନି କରାହେଲା କିମ୍ବା ସେଇ ବ୍ଲଡ଼ ବ୍ୟାଙ୍କ ଅଧିକାରୀ କିମ୍ବା ଇନଚାର୍ଜଙ୍କ ଉପରେ ଯଦି ପଦକ୍ଷେପ ନିଆ ନି କରାହେଲା ତାହେଲେ ଆମେ ଆନ୍ଦୋଳନ କରମୁ। ଆର୍ ଆମେ ଆନ୍ଦୋଳନ ଏଥିର୍ଲାଗି କରମୁ ଯେ ଆମର ଜିଲ୍ଲା ପ୍ରତି ଆମର ଦରଦ ଅଛେ। ସେମାନେ ଗୋଟେ ଗୋଟେ କର୍ମଚାରୀ ଆନ୍, ତାଙ୍କର ସେଟା ଘର ନାଇଁ ସେ ଆଉ ସେଟା ତାଙ୍କର ବିହା କାର୍ଡ଼ ନାଇଁ ସେ ସେମାନେ ମନ କଲେ ଛାପି ପାରବେ ଜିନିଷ। ସେଟା ଗୋଟେ ଗଭର୍ଣ୍ଣମେଣ୍ଟ ନୋଟିସ୍ ଆଜ୍ଞା। ସରକାର ଚାଲୁଛେ, ଏବେ ଚାଲୁଛେ, ଲୋକଙ୍କର ସରକାର ଚାଲୁଛେ। ଲୋକଙ୍କର ସରକାର, ମୋହନ ମାଝୀଙ୍କର ସରକାର ଉପରେ ସମସ୍ତଙ୍କର ବିଶ୍ୱାସ ଅଛେ, ମାନେ ଆଶା ଅଛି ଯେ ଲୋକ ସୁବିଧା ପାଇବେ, ସେବା ପାଇବେ। ଆର୍ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଆମେ ଭଲକି ଜାଣିଛୁ ଯେ ସେମାନେ ରାତ ଦିନ କାମ କରୁଛନ୍ ଓଡ଼ିଶା ସ୍ତରରେ ଯେ ଲୋକ କେମିତି ସୁବିଧା ପାଇବେ। ବାକି ଗୋଟେ ଜିନିଷ ପ୍ରଶ୍ନବାଚୀ ସୃଷ୍ଟି କରୁଛେ ଯେ ଖାଲି ସ୍ୱାସ୍ଥ୍ୟମନ୍ତ୍ରୀଟା ପ୍ରୟାସ କରୁଛନ୍, କିନ୍ତୁ ତାଙ୍କର ବ୍ଲଡ଼ ବ୍ୟାଙ୍କ ଅଫିସର ମାନେ ଏସବୁ ଜିନିଷ ମାନେ ଖିଲବାଡ଼ କରୁଛନ୍ ଲୋକଙ୍କର ଫେସିଲିଟି ଉପରେ। ଏଇଟା ତ ଦୁର୍ଭାଗ୍ୟଜନକ କଥା ଆଜ୍ଞା। ଆରୁ CDMO ମ୍ୟାଡ଼ାମକୁ ତ ଆମେ ଲେଖିକିନା ଦେଇଛୁଁ ଆଉ ସେ ଆମର୍ ହିସାବେ ଆମେ ତାଙ୍କର ଅଥରିଟି ନୁହଁ, ଆମେ କମ୍ପ୍ଲେନର୍, ଆମେ ଅଭିଯୋଗ କରିଛୁଁ। ଅଥରିଟି ତ CDMO ଆନ୍। ଦେଖୁଁ CDMO ତାଙ୍କର ଉପରେ କିଛି ଆକ୍ସନ୍ ନଉଛନ୍ କି ନାଇଁ। ଯଦି ନି ନେବେ, ଏଇଟା କ୍ଲିଅର୍ ହେଇଯିବା ଯେ CDMO ମ୍ୟାଡ଼ାମଙ୍କର ମିଲିଭଗତରେ ଏସବୁ ଜିନିଷ ହଉଛେ ବୋଲି।